ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ମୁଁ ହେଉଛି ହରେନ୍ଦ୍ର ରଣା, ମୋ ଘର ଜାମକୁଣ୍ତା, ମୋ ବାପା ନାଁ ହେଉଛି ଆଦିକନ୍ଦ ରଣା।
ଦେଖନ୍ତୁ, ଯେଉଁ ଆପଣଙ୍କ ତ୍ରୀନାଥ ଜୁଏଲାର୍ସ।
ତ୍ରୀନାଥ ଜୁଏଲାର୍ସ।
କେମିତି କ'ଣ ଘଟଣା ପୁରା କୁହନ୍ତୁ, କେତେ ବନ୍ଦ?
ମୁଁ ଆଜି ଦୀର୍ଘ 25 ବର୍ଷ ହେଲା ଦୋକାନ କରିନି। ଦୋକାନ ଏପଟେ ଥିଲା, ଆର ପଟେ ଭାଙ୍ଗି ଯାଇକି ସେପଟେ 5 ବର୍ଷ ହେଲା କରିନି। 5 ବର୍ଷର ବ୍ୟାଙ୍କର ଲୋନ୍ ନେଇକି ଦୋକାନ କରିଛି ମୁଁ। ସନ୍ଧ୍ୟା ରାତି 8ଟା 9ଟା ସୁଦ୍ଧା ମୁଁ ବନ୍ଦ କରିକି ଘରକୁ ଗନି, ତାଲା ସବୁ ମାରିକି ଗନି। ସକାଳ 6ଟା ବେଳେ ଆସିବାକୁ ତାଲା ଭାଙ୍ଗା ହେଇଛି ଆଉ ଜିନିଷପତ୍ର କିଛି ନାହିଁ।
କେତେ ଟଙ୍କା ଚୋରି ହେଇଛି?
ମିନିମମ୍ଟା 7-8 ଲକ୍ଷ ଟଙ୍କା ପାଖାପାଖି ଜିନିଷ।
ଗହଣା କେତେ ଟଙ୍କା?
ଗହଣା ଥିଲା ଆଉ ତା ଭିତରେ ସବୁ ଇନ୍ସୁରାନ୍ସ ଖାତାପତ୍ର ସବୁ କିଛି ପଇସା 2 ଲକ୍ଷ ଟଙ୍କା ଥିଲା।
ପଇସା କେତେ? ଟୋଟାଲ ମିଶି କେତେ ଲକ୍ଷ ଟଙ୍କା?
ଏଇ 7-8 ଲକ୍ଷ ଟଙ୍କା ଭିତରେ ହେବ।
କ'ଣ ଦାବି କରିବେ?
ଏ ଯେଉଁ ଧରା ଚୋରି ଚୋରଟାକୁ ଧରିକି ମୋ ପାଇମି, ସେ ଜିନିଷପତ୍ର ପାଇମି ସେ।
ସିସି କ୍ୟାମେରା ଥିଲା କି ଆପଣଙ୍କ ଦୋକାନ?
ନା ଆଜ୍ଞା, ନାହିଁ। ଛୋଟିଆ ଦୋକାନ, ସିସି କ୍ୟାମେରା ନାହିଁ। ଆଉ ଦୋକାନ ଲୋନ୍ କରିକି ଦୋକାନ କରିଥିଲି।
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।